ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବକ୍ରି ଗୁରୁଙ୍କ ବିଷୟରେ ଆଲୋଚନା କରିବା। ଆସନ୍ତା 9 ଅକ୍ଟୋବର 2024ରେ ଗୁରୁ ବକ୍ରି ହେବା ପାଇଁ ଯାଉଛନ୍ତି ବୃଷ ରାଶିରେ। ବର୍ତ୍ତମାନ ବୃଷ ରାଶିରେ ଗୁରୁ ଅଛନ୍ତି। ଗୁରୁ ବକ୍ରି ହେବେ 9 ତାରିଖରେ। ଆଉ ବୃଷ ରାଶିରେ ଥିବା ତିନୋଟି ନକ୍ଷତ୍ରରେ ଗୁରୁଙ୍କର ଫଳ ଆସିବ। ଗୋଟିଏ କୃତିକା ନକ୍ଷତ୍ର, ଗୋଟିଏ ରୋହିଣୀ ନକ୍ଷତ୍ର, ଆଉ ଗୋଟିଏ ହେଉଛି ମୃଗଶିରା ନକ୍ଷତ୍ର। କୃତିକା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଆଉ ରୋହିଣୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ଆଉ ମୃଗଶିରା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଯିଏକି ଏ ତିନୋଟି ଗ୍ରହ ଗୁରୁଙ୍କର ମିତ୍ର ଗ୍ରହ। ତେଣୁ ମିତ୍ର ଗ୍ରହରେ ଗୁରୁଙ୍କର ବହୁତ ଭଲ ଫଳ ଆସେ। ଗୁରୁ ଏଠି ବକ୍ରି ହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ହିଁ ଦେବେ। ତେବେ ଗ୍ରହମାନଙ୍କର ବକ୍ରି ଅବସ୍ଥା କହିଲେ କ'ଣ ବୁଝାଯାଏ? ବକ୍ରି ଅର୍ଥ ଆମେ ସାଧାରଣ ଭାବେ ବୁଝିବାକୁ ଯଦି ହୁଏ ତାହେଲେ ଓଲଟା ବୋଲି କହିଥାଉ, କିନ୍ତୁ ଏହାର ଅର୍ଥ ବକ୍ରି ଗ୍ରହର ଅର୍ଥ ହେଉଛି ଓଲଟା ନୁହେଁ। ତାର ଅର୍ଥ ଗ୍ରହ ଯେତେବେଳେ ତାର ନିଜ ଗତିଠାରୁ ଧୀର ଗତି ଚାଲେ ତାକୁ ଆମେ ବକ୍ରି ଗ୍ରହ ବୋଲି କହିଥାଉ। ଗ୍ରହ ଅନ୍ୟ ଗ୍ରହର ଗତି ତୁଳନାରେ ନିଜ ଗତି କମେଇ ଦେଇଥାଏ, ତେଣୁ ଏହାକୁ ଆମେ ଗ୍ରହର ବକ୍ରି ଅବସ୍ଥା ବୋଲି କହିଥାଉ। ଆଉ ବକ୍ରି ଗ୍ରହ ନିଜ ଘର ସାଙ୍ଗେ ସାଙ୍ଗେ ତାର ପୂର୍ବ ଘରର ଫଳ ବି କିଛି ଦେଇଥାଏ। ଉଦାହରଣ, ଯଦି ଆମର ଜାତକରେ ଯଦି ଗୁରୁ ଚତୁର୍ଥ ଭାବରେ ଅଛନ୍ତି, ଗୁରୁ ବକ୍ରି ଅଛନ୍ତି, ତାହେଲେ ଚତୁର୍ଥ ଭାବରେ ଗୁରୁ ବକ୍ରି ହୋଇ ଚତୁର୍ଥ ଭାବର ଫଳ ଦେବେ, ତା ସଙ୍ଗେ ସଙ୍ଗେ ତୃତୀୟ ଭାବର ମଧ୍ୟ ଫଳ ଦେବେ। ତେଣୁ ଏଇଭଳି ଭାବେ ବକ୍ରି ଗୁରୁଙ୍କର ଫଳ ଆସିଥାଏ। ତା ସହ ଗୁରୁଙ୍କର ଦୃଷ୍ଟି ଯେଉଁ ଯେଉଁ ଘରକୁ ପଡ଼ୁଛି, ଗୁରୁଙ୍କର ତିନୋଟି ଦୃଷ୍ଟି ଥାଏ, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଆଉ ନବମ ଦୃଷ୍ଟି। ତେଣୁ ତିନୋଟି ଦୃଷ୍ଟି ଯେଉଁ ଭାବରେ ଥାଏ, ସେଇ ଭାବରେ ଯଦି ଶୁଭ ଗ୍ରହ ହେଇଥିବେ ତାହେଲେ କାରକତ୍ୱରେ ବୃଦ୍ଧି ହେବ, ଆଉ ଯଦି ଅଶୁଭ ଗ୍ରହ ହେଇଥିବେ ତାହେଲେ କାରକତ୍ୱରେ କମ୍ ଫଳ ଆସିବ ବା ଅଭାବ ପରିଲକ୍ଷିତ ହେବ। କିନ୍ତୁ ଯେତେ ଯାହା ହେଲେ ବି ଯଦି ଗ୍ରହ ବକ୍ରି ଅଛି, ଯଦି ଶୁଭ ଗ୍ରହ ବକ୍ରି ହେଲା ତାହେଲେ ତାର ଶୁଭତାରେ କିଛି ପରିମାଣରେ ଅଭାବ ଆସେ। ସେ ଯେତିକି ଶୁଭ ଫଳ ଦେବା କଥା କିଛି ପରିମାଣରେ ଅଭାବ ଆସେ। କିନ୍ତୁ ଯିଏ ଅଶୁଭ ଗ୍ରହ ଯଦି ବକ୍ରି ହେଲା ତାର ଫଳାଫଳ ଟିକେ ଅଧିକ ଅଧିକ ଅଶୁଭ ଫଳ ଦେଇଥାଏ। ତେଣୁ ଏଥର ଚାଲନ୍ତୁ ଜାଣିବା, ଆମେ ବକ୍ରି ଗ୍ରହ ବିଷୟରେ ଭଲ ଭାବରେ ଆଲୋଚନା କଲେ। ବକ୍ରି ଗ୍ରହ କ'ଣ, ବକ୍ରି ଗ୍ରହ ବିଷୟରେ ଆପଣ ଜାଣିଲେ। ବକ୍ରିର ଅର୍ଥ ଆମେ ଯେମିତି କହୁ ଓଲଟା, ସେଇଟା ଓଲଟା ନୁହଁ, ନିଜର ଗତି ସାମାନ୍ୟ ଧୀର ହେଇଯାଏ। ବକ୍ରି କାଳରେ ନିଜର ଗତି ଅନ୍ୟ ଗ୍ରହମାନଙ୍କର ଗତି ତୁଳନାରେ ନିଜର ଗତି ଧୀର ହେଇଯିବା ଗ୍ରହମାନଙ୍କର ବକ୍ରି ଗତି ବୋଲି କୁହାଯାଏ ବା ବକ୍ରି ଅବସ୍ଥା ବୋଲି କୁହାଯାଏ। ଗ୍ରହ ଯେତେବେଳେ ବକ୍ରି ହୁଅନ୍ତି ସେ ସ୍ଥାନରେ ଆପଣ ନିଜର ମନ ସ୍ଥିର ରଖନ୍ତୁ, ମନରେ ବ୍ୟାକୁଳତା ଭାବ ରଖନ୍ତୁନି। କୌଣସି ଜିନିଷ ଯଦି ଆପଣଙ୍କର କାମ କୌଣସି ଡେରି ହେଉଛି, କାମ କିଛି ହେଇପାରୁନି, ଆପଣଙ୍କର କାମ ପେଣ୍ଡିଂ ହେଇକି ରହିଯାଉଛି, ତାହେଲେ ନିଜକୁ ସ୍ଥିର ରଖନ୍ତୁ, ନିଜ ମାଇଣ୍ଡକି ସ୍ଥିର ରଖନ୍ତୁ। ସେ ସ୍ତରରେ ବା ସେ ପରିସ୍ଥିତିରେ ଆପଣ ଏମିତି କୌଣସି ଜିନିଷ ଡିସିସନ୍ ନିଅନ୍ତୁନି ଯେଉଁଟାକି ପର ମୁହୂର୍ତ୍ତରେ ଆପଣଙ୍କୁ ବହୁତ ଖରାପ ଫଳ ଦେବ। ତେଣୁ ବକ୍ରି ଅବସ୍ଥାରେ ଯେତେବେଳେ ଗ୍ରହମାନଙ୍କର ବକ୍ରି ଅବସ୍ଥା ହୁଏ, ତେଣୁ ସେତେବେଳେ ଆପଣ ମ୍ୟାରେଜ୍ ପାଇଁ ହେଉ, ଆପଣ ବିଜନେସ୍ ପାଇଁ ହେଉ, ଚାକିରି କ୍ଷେତ୍ରରେ ହେଉ, ପରୀକ୍ଷା କ୍ଷେତ୍ରରେ ହେଉ, କୌଣସି ଫର୍ମ ଫିଲ୍ଅପ୍ କରୁଛନ୍ତି, କୌଣସି ଗାଡ଼ି ଆଣୁଛନ୍ତି, କୌଣସି ଜାଗା କିଣୁଛନ୍ତି, ଘର କିଣୁଛନ୍ତି, କିମ୍ବା କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହା ବି କରୁଛନ୍ତି, ଯାହା ବି ଯେତେ ବଡ଼ ବଡ଼ ଜିନିଷ ଆପଣ କରୁଛନ୍ତି, ଯେଉଁ କ୍ଷେତ୍ରରେ ଆପଣଙ୍କର ମେଣ୍ଟାଲ ପ୍ରେସର ବି ରହୁଛି, ପଇସା ପତ୍ର ବି ଆପଣଙ୍କର ଯାଉଛି, ସେ କ୍ଷେତ୍ରରେ ଆପଣ ବକ୍ରି ଅବସ୍ଥାରେ ଟିକେ ରହିଯାଆନ୍ତୁ। ବକ୍ରି ଅବସ୍ଥାରେ ପେସେନ୍ସ ରଖନ୍ତୁ, ମନ ଏକାଗ୍ର ଚିତ୍ତ ରଖନ୍ତୁ, ଆଉ ସେ ଅବସ୍ଥାରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। କାରଣ ବହୁତ ଅବସ୍ଥାରେ ଦେଖାଯାଇଥାଏ ଯେ ବକ୍ରି ଗୁରୁଙ୍କର ଯେତେବେଳେ ଗ୍ରହମାନଙ୍କର ବକ୍ରି ଅବସ୍ଥା ହେଇଥାଏ, ସେଇ ସମୟରେ ନେଇଥିବା ଡିସିସନ୍ ଗୁଡ଼ିକ ଭୁଲ ବୋଲି ପ୍ରମାଣିତ ହୁଏ। ତେଣୁ ଆଗକୁ ଯଦି ଆପଣ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତେଣୁ ବକ୍ରି ଅବସ୍ଥାରେ ଯେଉଁ ଗ୍ରହ ବକ୍ରି ଅଛନ୍ତି ସେଇ ପିରିୟଡ଼ରେ ତାଙ୍କର ଏମିତି କୌଣସି ଡିସିସନ୍ ନିଅନ୍ତୁନି ଯେଉଁଟାକି ଆପଣଙ୍କୁ ଅଶୁଭ ଫଳ ଦେବ। ତେବେ ଚାଲନ୍ତୁ ଧନୁରାଶି ବିଷୟରେ ଜାଣିବା। ଧନୁରାଶିର ସ୍ୱାମୀ ଯିଏକି ବୃହସ୍ପତି, ସେ ବୃଷ ରାଶିରେ ବକ୍ରି ହେବା ପାଇଁ ଯାଉଛନ୍ତି। ତେଣୁ ଲଗ୍ନ ସ୍ୱାମୀ ନିଜେ ଷଷ୍ଠ ଭାବରେ, ଲଗ୍ନ ସ୍ୱାମୀ ଯିଏକି ବୃହସ୍ପତି, ସେ ଷଷ୍ଠ ଭାବରେ ରହିବା କାରଣରୁ ଆପଣଙ୍କୁ ହାର୍ଡ଼ୱାର୍କ ବଢ଼ିଯିବ। କାରଣ ଷଷ୍ଠ ଭାବ ତୃତୀୟ ଭାବର ତୃତୀୟ ଭାବ, ତେଣୁ ସେଇଟା ମଧ୍ୟ ଆପଣଙ୍କୁ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବେଶୀ ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପାଇଁ ପଡ଼େ। ତୃତୀୟ ଭାବ ମଧ୍ୟ ଆପଣଙ୍କୁ ପରିଶ୍ରମ କରିବ, କିନ୍ତୁ ତୃତୀୟ ଭାବଠୁ ଯେହେତୁ ସେଇଟା ତୃତୀୟ ଭାବ, ତେଣୁ ଆପଣଙ୍କୁ ବେଶୀ ହାର୍ଡ଼ୱାର୍କ ଏଠି କରିବା ପାଇଁ ପଡ଼ିଥାଏ। ତେଣୁ ଆପଣ ଯଦି କୌଣସି ଜିନିଷ ପାଇବା ପାଇଁ ବହୁତ ଇଚ୍ଛା କରୁଥିଲେ, ସେ ଜିନିଷ ପାଇବା ପାଇଁ ଯେତିକି ପରିଶ୍ରମ କରୁଥିଲେ, ସେତିକି ପରିଶ୍ରମ ଆପଣଙ୍କୁ ବଢ଼ିଯିବ। ଯଦି ବା ପରିଶ୍ରମ ବଢ଼େଇକି ଆପଣ ସେ ଜିନିଷ ପାଇପାରୁନାହାନ୍ତି, 100% ପରିଶ୍ରମ କରିକି ମଧ୍ୟ ଆପଣ ସେ ଜିନିଷ ପାଇପାରୁନାହାନ୍ତି, ତାହେଲେ 200% ପରିଶ୍ରମ କରିବା ପାଇଁ ଏ ସମୟରେ ପଡ଼ିବ, ଯଦି ଆପଣ ସେ ଜିନିଷ ପାଇବା ପାଇଁ ଚାହୁଁଛନ୍ତି। ଆଉ ଷଷ୍ଠ ଭାବ ହେଉଛି ରୋଗ, ଋଣ, ଶତ୍ରୁର ଭାବ। ଏ ସମୟରେ ଆପଣ ଲୋନ୍ ଜମା ବି କରନ୍ତୁନି, ଜମା ବି ଲୋନ୍ କରନ୍ତୁନି। ବହୁତ ଆପଣଙ୍କ ଏ ଲୋନ୍ ଏ ସମୟରେ ବଢ଼ିଯିବ, କାରଣ ଗୁରୁ ଯେଉଁ ଘରେ ବସନ୍ତି ସେ ଘର ଏକ୍ସପେଣ୍ଡ କରନ୍ତି, ଅର୍ଥାତ୍ ସେ ଘରକୁ ବୃଦ୍ଧି କରନ୍ତି। ତେଣୁ ଆପଣଙ୍କର ଲୋନ୍କୁ ବଢ଼େଇବେ। ରୋଗ ଯଦି ଏ ସମୟରେ ଆପଣଙ୍କୁ ୱାନ୍ସ ଧରିଲା, ତାହେଲେ ରୋଗ ମଧ୍ୟ ବଢ଼ିଯିବ। ତେଣୁ ଅଳ୍ପ କିଛି ରୋଗ ହେବା ଦେଖି ଆପଣ ତାଙ୍କର ଚିକିତ୍ସା କରନ୍ତୁ। ରୋଗକୁ ଜମା ବି ନେଗ୍ଲେକ୍ଟ କରନ୍ତୁନି, ଆଉ ସାଙ୍ଗେ ସାଙ୍ଗେ ତା'ର ଚିକିତ୍ସା ଆରମ୍ଭ କରନ୍ତୁ। ଶତ୍ରୁ ଦ୍ୱାରା ମଧ୍ୟ ପ୍ରତାଡ଼ିତ ହେଇପାରନ୍ତି। ଶତ୍ରୁ ଦ୍ୱାରା ଶତ୍ରୁକୁ ମଧ୍ୟ ଏଠି ସତର୍କ ଦୃଷ୍ଟି ରଖନ୍ତୁ। ଆଉ ଯେଉଁମାନେ ଏ ସମୟରେ ଚାକିରି ଖୋଜିବାକୁ ଚାହୁଁଥିଲେ, ସେମାନଙ୍କୁ ଚାକିରି ମିଳିଯାଇପାରେ। ସେମାନେ ଯଦି ପରିଶ୍ରମ କରିବେ ବା ଚେଷ୍ଟା କରିବେ, ଯେମିତି ମୁଁ କହିଲି, ଯେତିକି ଚେଷ୍ଟା କରୁଥିବେ ତା'ର ଡବଲ୍ ଚେଷ୍ଟା କରିବା ପାଇଁ ଆପଣଙ୍କୁ ଏ ସମୟରେ ପଡ଼ିବ। ସେମାନେ ଚାକିରି ତାଙ୍କୁ ମିଳିଯାଇପାରିବ। ଆଉ ତା ସହିତ ପଞ୍ଚମ ଭାବରେ କିଛି ଫଳ ଦେବେ। ତେଣୁ ପୂର୍ବରେ ଯେଉଁମାନେ ଧନୁରାଶିର ବ୍ୟକ୍ତିମାନେ ପୂର୍ବ ଜନ୍ମରେ କିଛି ଆପଣଙ୍କର ପେଣ୍ଡିଂ ରହିଯାଇଥିଲା କୌଣସି କର୍ମ, ଏ ସମୟରେ ଆପଣ ଦେଖିବେ ବହୁତ ଦିନରୁ ଆପଣ ଯାହା ସାଥିରେ ଜାଣିନଥିଲେ, ଚିହ୍ନି ନଥିଲେ, ସେମାନେ ଏ ବକ୍ରି ଅବସ୍ଥାରେ ଆପଣଙ୍କୁ ଆସିକି ଦେଖାଦେବେ। ବହୁତ ଦିନରୁ ଆପଣ ଜାଣିନଥିବେ, ଚିହ୍ନି ନଥିବେ ବା ବହୁତ ଦିନରୁ ପରେ ସେମାନେ ଆପଣଙ୍କର ଜୀବନରେ ଆସିବେ, ଦେଖାହେବେ, ଯେଉଁଟାକି ଆପଣ ଜାଣିନଥିବେ ତାଙ୍କଠୁ ଆପଣ କେତେବେଳେ କ'ଣ ବି ଋଣ କରିଛନ୍ତି ବା କରଜ କରିଛନ୍ତି ବା କ'ଣ ତାଙ୍କ ସହିତ ଆପଣଙ୍କର ଏମିତି ସମ୍ପର୍କ ଅଛି, ସେମାନେ ସେଇ ମୁହୂର୍ତ୍ତରେ, ସେଇ ସମୟରେ ଆସିକି ଆପଣଙ୍କର ଦେଖାହେବେ। ଆଉ ଦେଖିବେ ସେଇ 4 ମାସ ଭିତରେ ସେମାନଙ୍କ ପ୍ରତି ସମ୍ପର୍କ ବି ବଢ଼ିବ। ସେମାନଙ୍କୁ ଆପଣ କିଛି ଦେବା ବା ସେମାନେ ଆପଣଙ୍କ ଠାରୁ କିଛି ନେବା ବା ଆପଣଙ୍କୁ ସେମାନେ କିଛି ଦେବା, ଏସବୁ ଜିନିଷ ସେ ସମୟରେ ହେବ। ତାପରେ ଆପଣ ଏ ସମୟରେ ଡେଲି ରୁଟିନ୍ ଯଦି ଭଲ ରଖିବେ, ଆପଣଙ୍କୁ କିଛି ପରିମାଣରେ ରିଲାକ୍ସ ମିଳିବ, କାରଣ ଷଷ୍ଠ ଭାବ ହେଉଛି ଡେଲି ରୁଟିନ୍ର ବି ଭାବ। ତେଣୁ ଡେଲି ରୁଟିନ୍ ଭଲ ରଖନ୍ତୁ। ନିଜର ପାଳିତ ଜୀବଜନ୍ତୁ ଯଦି ଅଛନ୍ତି, ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରଖନ୍ତୁ। ଆଉ ଯଦି ଟଙ୍କା ପଇସା ମ୍ୟାଟରରେ କାହା ପ୍ରତି ଯଦି କିଛି ଟଙ୍କା ପଇସା ମ୍ୟାଟରରେ ଆପଣ କାହାର ମତ ଚାହୁଁଥିଲେ ଯେ ଆପଣ କେଉଁଠି ଇନଭେଷ୍ଟମେଣ୍ଟ କରିବେ, କାହାକୁ ପଚାରିକି କରୁଛନ୍ତି, କାହାକୁ ଜଣେଇକି କରୁଛନ୍ତି, ସେଥିରେ ଆପଣ ଟିକେ ସବୁ ଜିନିଷ ଟିକେ ଲୁଚେଇକି କଲେ ସେଇଟା ଭଲ ରହିବ। ଆପଣ ସବୁ ଜିନିଷଟାକୁ ସମସ୍ତଙ୍କ ଆଗରେ ପ୍ରକାଶ କରିକି କରନ୍ତୁନି। ଟଙ୍କା ପଇସାକୁ ନେଇକି କାହାର ବି ମତ ରଖନ୍ତୁନି, କାହାକୁ ବି ବିଶ୍ୱାସ କରନ୍ତୁନି, କାରଣ ମୀନ ରାଶିରେ ରାହୁ ମଧ୍ୟ ଅଛନ୍ତି। ତେଣୁ ରାହୁ ଏଠି ଚିଟିଂ ବି ଆପଣଙ୍କୁ ଦେଇପାରନ୍ତି। ତେଣୁ ଏସବୁଥି ପ୍ରତି ସତର୍କ ରୁହନ୍ତୁ। ଏ ସମୟରେ ଆପଣଙ୍କର ଘରକୁ ନେଇ, ଧନକୁ ନେଇ, ଲୋନ୍କୁ ନେଇ ଡିସ୍ପ୍ୟୁଟ୍ ହେଇପାରେ। ତେଣୁ ଏସବୁ ପ୍ରତି ସଜାଗ ରୁହନ୍ତୁ। ତା ସହିତ ଗୁରୁ ଷଷ୍ଠ ଭାବରେ ବସି ପଞ୍ଚମ ଦୃଷ୍ଟିରେ ଦଶମ ଭାବକୁ ଦେଖୁଛନ୍ତି। ଦଶମ ଭାବ ଆମର କର୍ମର ଭାବ। ଆପଣଙ୍କୁ ଏ ସମୟରେ ଦେଖିବେ ନେମ୍ ଫେମ୍ ବି ବଢ଼ିବ। ଆପଣଙ୍କୁ ଯଦି ଚାହୁଁଥିବେ, ବହୁତ ଦିନରୁ ଆପଣଙ୍କର କିଛି ପ୍ରମୋସନ୍ ହେଇପାରୁନଥିଲା, ଆପଣ ପ୍ରମୋସନ୍ ଏଇ ସମୟରେ ପାଇବେ। ଆଉ କର୍ମ ମାଧ୍ୟମରେ କିଛି ନୂଆ କରିବା ପାଇଁ ଇଚ୍ଛା ଆପଣଙ୍କର ରହିବ, ଆପଣ କିଛି ନୂଆ ମଧ୍ୟ ସେ ସମୟରେ କରିପାରିବେ। ଆଉ ସମ୍ମାନ ମଧ୍ୟ ପାଇବେ, ପ୍ରତିଷ୍ଠା ପାଇପାରିବେ। ଆଉ ପିତାଙ୍କ ସହିତ ସମ୍ପର୍କ ବି ଆପଣଙ୍କର ଏ ସମୟରେ ଭଲ ରହିବ, କାରଣ ପିତାଙ୍କ ସହିତ ସମ୍ପର୍କ ଦଶମ ଭାବରୁ ଆମେ କେତେକାଂଶରେ ପିତାଙ୍କ ସହ ସମ୍ପର୍କ ମଧ୍ୟ ଦେଖିଥାଉ। ତାପରେ ଆମେ ଜାଣିବା ବୃହସ୍ପତିଙ୍କର ଷଷ୍ଠ ଭାବରେ ବସି ଯେତେବେଳେ ଦ୍ୱାଦଶ ଭାବରେ ଦେଖିବେ, ଦ୍ୱାଦଶ ଭାବ ହେଉଛି ଫରେନ୍ର ଭାବ। ଫରେନ୍ ଭାବରେ ଯଦି ଆପଣ ଫରେନ୍ ସହିତ କିଛି କନେକ୍ଟିଭିଟି ରଖିଛନ୍ତି, ଫରେନ୍ରେ ଯଦି ୟୁଟ୍ୟୁବରେ କାମ କରୁଛନ୍ତି କିମ୍ବା ଆପଣ ଯଦି ଫରେନ୍ ସହିତ କୌଣସି ବି କନେକ୍ଟିଭିଟି ଅଛି, ଆପଣ ନିଜେ ଫରେନ୍ରେ ଅଛନ୍ତି କିମ୍ବା ଫରେନ୍ର ସହିତ କୌଣସି ମିଟିଂ ଅଛି ଆପଣଙ୍କର, MNC କମ୍ପାନୀରେ କାମ କରୁଛନ୍ତି କିମ୍ବା ଆପଣଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏସବୁ କ୍ଷେତ୍ରରେ ଶୁଭ ଫଳ ମିଳିବ। ତେଣୁ ବୃହସ୍ପତି ଆପଣଙ୍କୁ ଏସବୁ କ୍ଷେତ୍ରରେ ଶୁଭ ଫଳ ଦେବେ। କିନ୍ତୁ ରୋଗ ଘରେ ବସିଛନ୍ତି ଆଉ ହସ୍ପିଟାଲ ଘରକୁ ଦେଖୁଛନ୍ତି, ଅର୍ଥାତ୍ ଦ୍ୱାଦଶ ଘର ହେଉଛି ଆମର ହସ୍ପିଟାଲର ଖର୍ଚ୍ଚର ଘର। ତେଣୁ ରୋଗ ଘରେ ବସି ହସ୍ପିଟାଲ ଖର୍ଚ୍ଚ ଘରକୁ ଦେଖିବା, ଆପଣମାନେ ଜାଣିପାରୁଥିବେ ସେଇଟା କେତେ ସମସ୍ୟା ରହିବ। ତେଣୁ ଏସବୁ ଏ ସମୟରେ ଆପଣ ରୋଗକୁ ବିଶେଷତଃ କ୍ୟୁର୍ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଖାଦ୍ୟ ସନ୍ତୁଳିତ ପରିମାଣରେ ନିଅନ୍ତୁ, ନିଜର ଖାଦ୍ୟ ଡାଏଟ୍ ରଖନ୍ତୁ ଭଲସେ, ଆଉ ନିଜ ଦେହ କେମିତି ଭଲ ରହିବ ମେଡ଼ିଟେସନ୍ କରନ୍ତୁ, ପ୍ରାଣାୟାମ କରନ୍ତୁ, ଯୋଗ ଧ୍ୟାନ କରନ୍ତୁ। ଏସବୁ କରି ସ୍ୱାସ୍ଥ୍ୟକୁ ଭଲ ରଖନ୍ତୁ, କାରଣ ସ୍ୱାସ୍ଥ୍ୟ ୱାନ୍ସ ଖରାପ ରହିଲେ ଆପଣ ସେ ସ୍ୱାସ୍ଥ୍ୟ ବେଶୀ ଖରାପ ଆଡ଼ିକି ଗତି କରି ଯାଇପାରେ। ତେଣୁ ସ୍ୱାସ୍ଥ୍ୟକୁ ଭଲ ରଖନ୍ତୁ। ତା ସହିତ ନବମ ଦୃଷ୍ଟି ଧନ ଭାବରେ ପଡ଼ୁଛି, ଆଉ ବକ୍ରି ଗୁରୁଙ୍କର ନବମ ଦୃଷ୍ଟି ଧନ ଭାବରେ ପଡ଼ୁଛି। ଏ ସମୟରେ ଧନ କିଛି ପରିମାଣରେ ଖର୍ଚ୍ଚ ତ ହେବ, କିନ୍ତୁ ସେଭିଂ ବି ହେବ। କିଛି ସେଭିଂ ହେବ, କିଛି ଖର୍ଚ୍ଚ ହେବ, ଦୁଇଟାକ ଆପଣଙ୍କୁ କିଛି ମିଶ୍ରିତ ଫଳ ଏ ସମୟରେ ମିଳିବ। ଆଉ ପରିବାର ଲୋକଙ୍କର କିଛି ବିରୋଧାଭାସର ସମ୍ମୁଖୀନ ବି ଆପଣ ଏ ସମୟରେ ହେଇପାରନ୍ତି। କିଛି କର୍କଶ ବାଣୀ ବି ଆପଣଙ୍କର ରହିପାରେ, କାରଣ ବୃହସ୍ପତିଙ୍କର ଷଷ୍ଠ ଭାବରେ ଗୋଚର ଯେହେତୁ ହେଉଛି। ତେଣୁ ଯଦି ଆପଣଙ୍କ ଜାତକରେ ବୃହସ୍ପତି ଭଲ ଅଛନ୍ତି, ଶୁଭ ପ୍ରଭାବରେ ଅଛନ୍ତି ଆଉ ଉଚ୍ଚ ଅଛନ୍ତି, ତାହେଲେ ବୃହସ୍ପତି ଆପଣଙ୍କୁ ଏଠି ଶୁଭ ଫଳ ଦେବେ। ଆଉ ଯେତିକି ପରିମାଣରେ ଅଶୁଭ ଫଳ ଦେବା କଥା, ତାଙ୍କର ଅଶୁଭ ଫଳର ବହୁତ ପରିମାଣରେ କମିଯିବ। ତେଣୁ ବୃହସ୍ପତି ବକ୍ରି ହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ସ୍ଥିତି ଆଣିବେ। ଆଉ ଯଦି ଆପଣଙ୍କ ଜାତକରେ ବୃହସ୍ପତି ଭଲ ନାହାନ୍ତି, ତାହେଲେ ଆପଣ ପ୍ରତିଦିନ ହଳଦିଆ ଜିନିଷ ବ୍ୟବହାର କରନ୍ତୁ। ହଳଦିଆ ଖିଚୁଡ଼ି ଖାଇପାରିବେ, ବୁଟ ଡାଲି ଖାଇପାରିବେ, ବୁଟ ଡାଲି ବ୍ରାହ୍ମଣକୁ ଦାନ କରିପାରିବେ, ଆଉ ହଳଦିଆ ବସ୍ତ୍ର ବ୍ରାହ୍ମଣକୁ ଦାନ କରିପାରିବେ, ମନ୍ଦିର ଯିବା, ଧାର୍ମିକ ପୁସ୍ତକ ପଢ଼ିବା, ଏସବୁ ଜିନିଷ କରିପାରିବେ। ତେଣୁ ବୃହସ୍ପତିଙ୍କୁ ଶୁଭ ରଖନ୍ତୁ, ଘରେ ଥିବା ଗୁରୁଜନ ଲୋକଙ୍କର ସମ୍ମାନ ଆଦର କରନ୍ତୁ, ତାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ଏଥିରେ ଆପଣଙ୍କ ପାଇଁ ବୃହସ୍ପତି ଶୁଭ ଫଳ ଦେବେ। ଆଉ ବୃହସ୍ପତିଙ୍କର ଶୁଭ ଫଳ ପାଇବା ପାଇଁ ଯଦି ଆପଣ ଇଚ୍ଛା କରୁଛନ୍ତି, ଆଉ ପ୍ରତ୍ୟେକ ଦିନ କିଛି ନହେଲେ ହଳଦିଆ ଜିନିଷ ବି ଯଦି ଆପଣ ବ୍ୟବହାର କରିବେ, କିଛି ପରିମାଣରେ ଅଶୁଭ ଫଳ ଆପଣ ମଧ୍ୟ କଟିଯାଇପାରିବ। ତେଣୁ ଇଏ ରହିଲା ଆମର ବୃହସ୍ପତିଙ୍କର ବକ୍ରି ଅବସ୍ଥା ଧନୁରାଶିକୁ କେମିତି ରହିବ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କର ଅବସ୍ଥା କେମିତି ରହିବ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଧନୁରାଶି ବିଷୟରେ ବହୁତ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, କ'ଣ ସେମାନଙ୍କର ମନ୍ତ୍ର ଥାଏ, କେଉଁ ଦିଗରେ ସେମାନେ ଧନ ରଖିବେ, ଧନୁରାଶିର ଅକ୍ଟୋବର ମାସର ରାଶିଫଳ କ'ଣ, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରି ହେଲେ କ'ଣ ଶୁଭ ଫଳ ମିଳିବ, କ'ଣ ଏମିତି ପୂର୍ବଜନ୍ମରେ କାମ କରିଛନ୍ତି ଯେଉଁଟାକି ଆପଣଙ୍କର ଧନୁରାଶି ହେଇଛି, ଏମିତି ବହୁତ କିଛି ଭିଡ଼ିଓ ଅଛି। ଆଉ ଆପଣଙ୍କ ଜୀବନରେ, ଦୈନନ୍ଦିନ ଜୀବନରେ ଯାହା ବି ଘଟୁଛି, ଯାହା ବି ଆପଣଙ୍କୁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ମଧ୍ୟ ମୁଁ ଏ ଭିଡ଼ିଓରେ ଦେଇଛି। ତା ସହ ବାସ୍ତୁଭିତ୍ତିକ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ସବୁକିଛି ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ତେବେ ଭିଡ଼ିଓ ଦେଖନ୍ତୁ, ନିଜ ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।